ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କରିମି ପାସ୍ତା ଅଣ୍ଡା ଭଜା। ପାସ୍ତା ନେଇଛି, ଅଣ୍ଡା ନେଇଛି। କଢ଼ାରେ ପାଣି ବସେଇ ନେଇଛି। ପାଣି ଗରମ ହେଇଗଲା, ପାସ୍ତାକୁ ସିଝେଇ ନେଉଛି। ପାସ୍ତା ସିଝିଗଲା, କାଢ଼ି ନେଉଛି। ଅଣ୍ଡାକୁ ଭାଙ୍ଗି ନେଉଛି ଗୋଟେ ତାଟିଆର। କଢ଼ା ବସେଇ ନେଇଛି, କଢ଼ାରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, କଞ୍ଚା ଲଙ୍କାକୁ ଗୋଟେ କାଟି ନେଇଥିଲି, ଦେଇଦେଉଛି। କଞ୍ଚା ଲଙ୍କା ଭାଜି ହେଇଗଲା ପରେ ପିଆଜକୁ କାଟି ନେଇଥିଲି, ଦେଇଦେଉଛି। ପିଆଜ ଭାଜି ହେଇଗଲା, ଟମାଟୋକୁ କାଟି ନେଇଥିଲି, ଦେଇଦେଉଛି। ଟମାଟୋ ଦେଇ ସାରିଲା ପରେ କିଛି ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ମ୍ୟାଗି ମସଲା, ଲୁଣ ଦେଇକି ଭଲକି ମିଶେଇ ନେଉଛି। ମସଲା ସବୁ ମିଶିଗଲା ପରେ ପାସ୍ତାକୁ ସିଝେଇ ନେଇଥିଲି, ଦେଇକି ଭାଜି ନେଉଛି। ପାସ୍ତା ଟିକେ ଭାଜି ହେଇଗଲା ପରେ ଅଣ୍ଡା ଦେଇକି ଭାଜି ନେଉଛି। ପାସ୍ତା ଅଣ୍ଡା ଭଜା ହେଇସାରିଲା ପରେ କାଟିକି ରଖିଥିଲି ଧନିଆ ପତ୍ର ଦେଇଦେଉଛି। ଏବେ ଆମର ରେଡ଼ି ହେଇଗଲା ପାସ୍ତା ଅଣ୍ଡା ଭଜା। କାଢ଼ି ନେଉଛି ଗୋଟେ ପ୍ଲେଟ୍ର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।